ବିଶ୍ୱବ୍ୟାପୀ କାୟା ବିସ୍ତାର କରିଛି ମହାମାରୀ କରୋନା। ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି ଭାରତ। ସଂକ୍ରମଣ ମାମଲାରେ ରୁଷକୁ ପଛରେ ପକାଇଛି ଭାରତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଂଖ୍ୟା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 24,248 ନୂତନ ମାମଲା ସାମ୍ନାକୁ ଆସିଥିବା ବେଳେ 425 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,413କୁ ବୃଦ୍ଧି ପାଇଛି। ରାଜ୍ୟରେ ବି କରୋନାରେ ଲାଗୁନି ବ୍ରେକ୍, ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଆଉ 456 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିଲା ବେଳେ 147 ଜଣ ସ୍ଥାନୀୟ ଅଞ୍ଚଳର। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଜାଣିବା ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ କେଉଁ ଜିଲ୍ଲାରେ କେତେ ରହିଛି। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 14 ଜଣ, ବରଗଡ଼ରୁ 33 ଜଣ, ଭଦ୍ରକରେ 12 ଜଣ, ବଲାଙ୍ଗୀରରେ 6 ଜଣ, କଟକରେ 13 ଜଣ, ଢେଙ୍କାନାଳରେ ଜଣେ, ଗଜପତିରେ ଜଣେ, ଜଗତସିଂହପୁରରେ 23 ଜଣ, ଯାଜପୁରରୁ 57 ଜଣ, କଳାହାଣ୍ଡିରେ ଜଣେ, କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, କେଉଁଝରରୁ 2 ଜଣ, ଖୋର୍ଦ୍ଧାରୁ 21 ଜଣ, କୋରାପୁଟର 10 ଜଣ, ମୟୂରଭଞ୍ଜର 8 ଜଣ, ନବରଙ୍ଗପୁର ଜିଲ୍ଲାରୁ 24 ଜଣ, ନୟାଗଡ଼ରୁ 4 ଜଣ, ପୁରୀରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 13 ଜଣ, ସମ୍ବଲପୁରରୁ 15 ଜଣ ଏବଂ ସୁନ୍ଦରଗଡ଼ର 20 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9526କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 6224 ଜଣ ସୁସ୍ଥ ହୋଇ ଘରକୁ ଫେରିଆସିଥିବା ବେଳେ 3254 ଜଣ ଚିକିତ୍ସିତ ହେଉଛନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇବା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଲାଇକ୍, ଫଲୋ କରିଦିଅନ୍ତୁ।